ଆଜକୁ 6 ମାସ କାନ୍ତନ ବାସ ଗଲେ ଦୂର ଦେଶ। ଆଜକୁ 6 ମାସ କାନ୍ତନ ବାସ ମା ଗଲେ ଦୂର ଦେଶ। ମାମୁଁ ଗୋ, ଆଉ ସ୍ୱାମୀ ବିଚ୍ଛେଦରେ ମନ, ସ୍ୱାମୀ ବିଚ୍ଛେଦରେ ମନ ଘାରି ମାରୁଛି। ହଏ ଗୋ ଢୁଲିଆ ମାମୁଁ, ଆଉ ଗୋଟେ କହିମି କଥାଟେ। ହଏ ଗୋ, ଆରେ କିଏ ଡାକ ଦେଲା କେଉଁ ବାଟେ ଗଲା ଗୋ, କିଛି ନାଇଁ କହେ। କିଏ ଡାକ ଦେଲା କେଉଁ ବାଟେ ଗଲା ମାଇ, କିଛି ନାଇଁ କହେଲା। ଅରକ୍ଷିତ ବୋଲେ ମୁଁ ତ, ଅରକ୍ଷିତ ବୋଲେ ମୁଁ ତ ଫେରି ଯାଉଛି। ମାମୁଁ ଗୋ, କିଏ ଡାକିଦେଲା ଗୋ? ତୁମେ ଡାକିଛ କେଁ? କାଁ ହେଲା ଯେ ଗୋ? ତୁମର ଗାଁ ପ୍ରଧାନ କେଁ? ଉଲଗି ଯାଉଛେ ଗୋ ମାମୁଁ।
ଭଲେ ଥା ଗୋ ଭାଞ୍ଜି, ଭଲେ ଥାଉ ତୁ।
ଭଲ ଅଛ ତ?
ଭାଇ ଗୋ ଭାଞ୍ଜି।
କାଁ ହେଲା ଯେ ଡାକଲ ଗୋ?
ଏ ଭାଞ୍ଜି, ମୁଇଁ ନାଇଁ ଡାକି ଗୋ ତତେ ବି।
ଆଉ କିଏ ସେ ଡାକିଛେ ଗୋ?
ଯେ 6-7 ମାସ ହେଲା ନା ତୋର ବର ନାଇଁ ଚାକିରି କରି ଯାଇଥିଲା କା?
ହଁ ଗୋ, ମିଲିଟାରୀ ଯାଇଥିଲେ।
ମିଲିଟାରୀ ଯାଇଥିଲେ।
ହଁ ଗୋ।
ବୋଲେ ସେ ତ ଆଜି ଫେରିକି ଶିବରାତ୍ରି ଲାଗିବୁ।
ହଁ ଗୋ।
ଏ ଯେ ଯଦି ପଟେ ଯିବୁ, ଉପର ପଟେ ଗଲେ ସୁନିଶ୍ଚିତ ଭେଟେଇ ଯିବୁ।
ବେଲେ ସେ ଯେନ୍ କାଉଁସିପାଲ ପଟେ ଯେନ୍ ଗୋଟେ ଭାଟି ଅଛେ।
ହଁ ଲୋ ଝିଅ।
ସିଆଡ଼େ ଗଲେ ଭେଟମି ତ?
ସୁନିଶ୍ଚିତ ଭେଟେଇବୁ।
ହଉ ଗୋ ମାମୁଁ, ଯାଉଛେ ହେଲେ।
ନିଶା।
ଓ ମହେନ୍ଦ୍ର ବାବୁ।
ଓ ଆଜ୍ଞା। ଏଇ ବନଉଛି, ପିଇ ଯାଉଛି ଆଜ୍ଞା। ଆଗ ତାପରେ କଥାବାର୍ତ୍ତା।
ଗରମ ଗରମ ଜାଣିଛ।
ହଁ, ପୁରା।
ଆରେ ମହେନ୍ଦ୍ର ବାବୁ।
ଆଜ୍ଞା।
ତମକୁ ତ ଏଠାରେ ବସିଥାଅ ବୋଲି କହିଲି।
ମାଇକିନା ଫେରାର।
ତମ ମାଇକିନା ତମକୁ ଖୋଜି ଖୋଜି ପୁଣି ଯାଇଛି।
ଫେର ପଳେଇଲା?
ହଁ, ପଳେଇଛି।
କୁଆଡ଼େ ଗଲା?
ତମ କଂସିପା।
କାଁସିପାଲ ଯାଇଛି?
ତମ କଂସିପା।
ମୁଁ ତ ହେ ଟିକେ ସାଇଡ୍ ହେଇଗଲି ଆଉ।
ଟିକେ ସାଇଡ୍ ହେଇଗଲ?
ହଁ, ଟିକେ।
ଏଇ ପଟି ସାଇଡ୍ ପଳେଇଗଲ?
ହଁ, ଏଇ ସିଧାରେ ପଳେଇଲି।
ଆଚ୍ଛା।
ଛାଡ଼ ପଡ଼ିଛି ଆଉ।
ସିଧା ବାଟ ପଡ଼ିଛି।
ହଁ।
ସେଇ ବାଟରେ ବି ତମେ ଯିବାକୁ ପଡ଼ିବ।
ସେ ବି ଯାଇ।
ହଁ।
ମୁଁ ଚାଲିଲି ହେଲେ।
ଯାଅ।
ଆଉ ନାଇଁ ରହିବି।
ଆପଣ ଅବଶ୍ୟ ଯାଉଥିଲେ।
ମାମୁଁ ଗୋ, ଗାଡ଼ୁଆକେ ଖୋଜି ଖୋଜି ହାଲିଆ ହେଇଗଲି ଗୋ, ନାଇଁ ଭେଟେଲି।
ନାଇଁ ଭେଟେଲ?
ହଏ ଗୋ।
ଏ ଝିଅ।
ହଁ ଗୋ।
ଆମର ଯେନ୍ ଶିମିଳିପାଳ ଛକ ନାଇଁ ଅଛି?
ହଁ ଗୋ।
ହେ ଛକ ଆର ପଟେ।
ହଏ ଗୋ।
ମହଲି ଭାଟିଟା ଅଛି ନା ଝିଅ?
ସେ ଯେନ୍ ଢାବାକେ ବି ପଲେଇଥିବା
ସେଇ ମହଲି ଭାଟିକି ପଳେଇଗଲା।
ହେନ୍ତା କେଁ?
ହଏ ଲୋ ଝିଅ।
ବେଲେ ଗଲେ ଭେଟମି ତ?
ଗଲେ ସୁନିଶ୍ଚିତ ଭେଟବ ଝିଅ।
ଏ ତମ Mahendra ବାବୁ, ଜାଣୁଛ ଶିବରାତ୍ରି ହଉଛି ବୋଲି?
I am sleeping. ଆଜ୍ଞା। ଆଜି ଶିବରାତ୍ରି କି?
ହଁ।
ନାଇଁ ଜାଣି ଆକ୍ଚୁଆଲି ମାରିଦେବି।
ବେଶୀ ବହୁତ ମାରି ଦେଇଛ।
ଆଉ ମାରିଦେବି ଗୋଟେ ଖୁସି।
ପ୍ରଧାନିଆ ଲୋକ ବି ତମେ ହଇରାଣ କରୁଛ।
ନାଇଁ ଆଜ୍ଞା, କି ଭୁଲ ହେଇଯିବ? ନାଇଁ ଭୁଲ ହେଇଯିବ ଆଜ୍ଞା, କଣ୍ଟ୍ରୋଲ ଅଛି। ଖାଇଦେଇ ସବୁ ନେଇ ଆଉ ବାକି ରଖିବି।
ମାଂସ ତ ତମ ଘରେ ନିହାତି ହଉଥିବ।
ହଁ, ନିହାତି।
ହଁ।
ବୋଲେ ମୋର ଇଏ ହଁ।
କୋଉଠି ଦେଇନା ଆଇଛ? ତମ
ଆଳସି ଆଜି।
କାଳସି।
ଛେଲେ ଦେବି ସବୁ ମୁଣ୍ଡରେ ଆଳି।
ହଁ ମହେନ୍ଦ୍ର ବାବୁ।
ହଁ।
କାଳସି ନୁହେଁ, କାଳି ନୁହେଁ।
ଆଉ?
ତମ ସ୍ତ୍ରୀ।
ମାଇକିନା।
ହଁ।
ସାଇଡ।
ଯୋଉ 6-7 ମାସ ହେଲା ନା ଯୋଉ ମିଲିଟାରୀ ଚାକିରି କରି ଯାଇଥିଲ।
ହଁ।
ଏଇ ଯୋଉ ଆମ ଚରପଶି ଗାଁ ପିଲାମାନେ ସବୁ ଗାଡ଼ କରିଦେଇଛି।
ସବୁ ଖୋଲିଦେଲେ। ଗାଡ଼ ବୋଲେ ଏଟା ପ୍ଲାଷ୍ଟର ମାରି ଦେଇଛି ଆଉ।
ହଁ, ପ୍ଲାନ୍ କରିଦେଇଛି।
ବୋଲେ ହେଟାକୁ କିନ୍ କରିବି ଯେ ଏବେ ଚିହ୍ନି ନାଇଁ ପାରବୁ, ଆଉ କୋଉ ହିସାବରେ କିନ୍ କରିବି?
ତିନି କରିଦେବ।
ହଁ।
ଜୟ ମା ଅଭୟା।
ହଁ।
ତୋ ଛୁଆ ପିଲାକୁ ଖାଇକିନା ମତେ ରକ୍ଷା ମିଳିବ, ମୁଣ୍ଡିଆ ଦିଆ ମାରିବ।
ହଁ। ଭଲସେ।
ପୁରା ଭଲସେ ମାରିବ।
ହଉ, ଠିକ ମାରୁଛି।
ମାର।
ତମେ ଟିକେ ଦେଖିକି ଥିବ।
ହଁ?
ନେଟକା ନଟକି ଭଲ ଭାଲି।
ହଁ।
ହଁ। ଜୟ ମା ଅଭୟା, ମତେ ରଖିକି ତୋ ଛୁଆ ପିଲାକୁ ଖା।
ଭଲେ ଥା ଗାଡ଼ସୁଆ।
ବାଜିଲା।
ଆଜ୍ଞା ମହେନ୍ଦ୍ର ବାବୁ, ତମ ଆଡ଼େ ତ ଆଜି ଘିଡ଼ଘାଟ ଦୁଲଦାଲ ତ ବହୁତ ଆବାଜ ହେଲା ହୋ।
ହଇ। ଆଜ୍ଞା, ଆମ ଭିତରେ ତମେ କାଇଁ ମୁଣ୍ଡ ପୁରଉଛ ହେରା?
ମୁଣ୍ଡ ନାଇଁ ପୁରେ?
ନାଇଁ, ହେରା ବାଦଲା ଗୋଟେ।
ବାଦଲା ଗୋଟେ?
ହଁ।
ଓ, ହେତା ଦିନ ତ ନଥିଲେ, ଗୁଡ଼ ଗୁଡ଼ା ଘଷି ଦେଇଥିବ କିସ ଆଉ।
ପିଇକିରି ଆଇଲେ କୋଉ ମାଇକିନା ଛାଡ଼େ?
ବୋଲେ ତାଲା ଗୋଟିଏ।
ତାହେଲେ ଆଉ ହେଟା ସହିବାକୁ ବି ବାଧ୍ୟ।
ହଁ। ଆଜ୍ଞା ମହେନ୍ଦ୍ର ବାବୁ।
ହଁ।
ତମ ସ୍ତ୍ରୀ ତ?
ହଁ, ସ୍ତ୍ରୀ ମୋର ଏଇଟା ଅରିଜିନାଲ।
ଅରିଜିନାଲ ସ୍ତ୍ରୀ?
ହଁ, ଏଇଟା।
ଆଜ୍ଞା ମହେନ୍ଦ୍ର ବାବୁ।
ହଁ।
ଏଇ ଯୋଉ ସଭାରେ ମା ଭଉଣୀ ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି।
ସବୁ ବସିଛି। ହଁ।
ଦଦା ଦାଦି ଭାଇ ଭଉଣୀ ମାନେ ସମସ୍ତେ ବସିଛନ୍ତି।
ହଁ, ବୁଢା ବୁଢୀ ସବୁ।
ଟିକେ କଳି ଟିକେ ହେଲେ, କଳି ଟିକେ ଯଦି ଲାଗିବ, ଭଲ ହୁଅନ୍ତା।
କଳି ହେଲେ, ହଁ। ଏମାନେ ନାଇଁ ଶିଖି କେହି କଳି।
ଏ ମା ଭଉଣୀ ମାନେ କେହି ଶିଖି ନାହାନ୍ତି।
ନାଇଁ।
ଆମ ପଞ୍ଚାୟତ ସାରା ସମସ୍ତେ ଆସିଛନ୍ତି।
ସରପଞ୍ଚ ବି ଯାଇଥିବ, ମୁଇଁ ତାକୁ ପଚାରିବି ଏଥର।
ହଁ।
ନାଇଁ।
ସରପଞ୍ଚ ବି କାହିଁ ଯିବେ?
ହଁ, ଏখানে ସବୁ ଭଲ। ଏ ପଞ୍ଚାୟତକୁ ଗଲେ ପିଇବି। ହଉ, ଲାଗି ଯାଉ ଜୋରେ। ପଚାରିବି, ହଁ ପ୍ରଧାନ।
ହଁ।
କଣ ଗଲ?
ଇଆଡ଼େ ଇଆଡ଼େ।
ଏ ମାରି ଏନି।
ମାରିଦେବ।
ଆଉ କଳି ନୁହେଁ।
ନାଇଁ, ନୂଆ ଏଇନା ଆସିଲ, ଯାହାହେଲେ ସେ ଯାହାହେଲେ ନୂଆ।
ଛାଡ଼ ବାଟ ଛାଡ଼ ତମେ ଆଡ଼େ ଆଉ ରକ୍ଷା ନାହିଁ।
ଫେରେଇ ହେଲି ଆଉ ଫେରେଇ ହେଲି।
ଆରେ କପେତା ହଇ ହରି ଆଇକୁ ସେ ହରି କୁ ହରି ହାରେ ଯାଉଛି ତ ତା କିଏ ଯେ କିଏ ଜାଣ।
ଏଇଟା ମୋ ଭାଇଟା।
ତୋର ତ ସବୁଆଡ଼େ ତାର ସବୁଆଡ଼େ।
ଆଉ ଛାଡ଼ିକିନା ଯାଇଯିବ ତ ନାଇଁ ହବ ବି।
ନାଇଁ, ଚିହ୍ନ ହେଇଦେବେ। ଏ ଆରେ ଆହୁରି କଥା ଅଛି। ଆରେ କପଟ ହଇ ହରି ହରି କୁ ସେ ହରି କୁ ହରି କେଉଁ ଅସରୁ ଜନ୍ମିଲୁ ତୁହି କୁଜି ବାଗେରି ମାଇ ଚଲ କାଟିରେ କପା ଛଡ଼େଇ ଆଜ।
ମାମୁଁ ଗୋ, ଦେଖଲ ଗାଡ଼ସୁଆ କାଁ ବୋଲଲେ ଯେ?
ହଁ,
ଏ ଝିଅ।
ହେ ଗୋ।
କୋଉଠୁ ଜନ୍ମ ହେଇଛୁ ଯେ ତାଙ୍କର ପଚାରିଲା, ତା ଉତ୍ତରଟା ଦେବାକୁ ପଡିବ ଝିଅ ଆଉ।
ବେଲେ ହେ କଥାଟା ଗାଡ଼ସୁଆ ଶୁଣିବି ବୋଲଲେ କାଁ?
ଆଉ ନାଇଁ କହିଲେ ସେ ହେଲେ ବିଶ୍ୱାସ କରିବ ନାଇଁ।
କେନ୍ତା କର ତ? ବେଲେ ମାମୁଁ କହିଦେମି ବୋଲଛ।
କହିବାକୁ ପଡିବ ଆଉ।
ନାଇଁ କହିଲେ ନାଇଁ ଛାଡ଼େ ନାଇଁ କେ?
ନାଇଁ ନାଇଁ।
ଚଣ୍ଡାଳୁଣୀ ଜାଣ ତାଙ୍କରି ଗର୍ଭରୁ ହେଲି ଜନ୍ମ।
ପୁରା।
ଆଗ ଶ୍ରୀୟା ଚଣ୍ଡାଳୁଣୀ ଜାଣ ତାଙ୍କରି ଗର୍ଭରୁ ହେଲି ଜନ୍ମ। ପିତା ହାଡ଼ି ଅଟନ୍ତି ଜାଣ ଗୋ ଗାଥି।
ବାପା ମୋର। ତାଙ୍କ ଗର୍ଭରୁ ହେଲି ବାହାର ପିତା ଜଗା ମୋର।
କହିଦେଲା ହଉ।
କହିଗଲା।
ମୋର ଧାର ଅଛି।
ପାଠ ପଢିଥିବ ଜଣା ପଡୁଛି। ପାଠ ପଢିଥିବ।
ପାଠ ପଢି।
ପଢି ହେଲେ ମୁଁ ତ
ବିଏ ଫାଇନାଲ କରିସାରିଲେ ମୁଁ ଘରେ ଫେରି ଆଣିଲି।
ବିଏ ଫାଇନାଲ କରିସାରିଲେ ଘରେ ଫେରି ଆଣିଲ।
ହଁ।
ହଉ, ଠିକ ଅଛି।
ମତେ ହେଲେ ଛାଡ଼ିଲି।
ଆହୁରି ଅଛି।
ଆହୁରି ଅଛି।
ପଚାର।
ହେଲେ ଆହୁରି କଥା ଅଛି, ପାଦର ନୂପୁର କିଏ ଦେଇଛି? ଆଉ ଛିଡ଼େଇ ରାଜି ଗୁରତା। ଏଟା କିଏ ଦେଇଛି ତାକୁ? କୋଉ ଛୁଆ ଦେଇଛି ଆଉ? କିଏ ଦେଇଛି?
ଚାଲୁ ଚାଲୁ।
ହେଲେ ଆହୁରି କଥା ଅଛି, ପାଦର ନୂପୁର କିଏ ଦେଇଛି? ସବୁ ମୁଇଁ। ନଗର ସଭାକୁ ମୋହି ନେଉଛି କହ ମୋ ମୃଗ ଆଖି। ଜନେ ହେବେ ବୋଲି ଖୁସି କହ ମୋ ମୃଗ।
ମାମୁଁ ଗୋ, ଗାଡ଼ୁସୁଆ କାଁ ବୋଇଲା ଗୋ?
କଣ ବୋଇଲା?
ହଏ ଗୋ।
ଏ ଝିଅ।
ହଁ ଗୋ।
ଏଇ ଯୋଉ ପାଦର ନୂପୁର କୋଉଠୁ ପାଇଛି, ତା ଉତ୍ତରଟା ଦେବାକୁ ପଡିବ।
ସେଟା ଶୁଣବି ବୋଲଛେ।
ନାଇଁ କହିଲେ ତ ଝିଅ ନାଇଁ ଛାଡ଼ତି, ତା ପାଇଲୁ କୋଉଠୁ ବୁଝୁ।
ଗାଡ଼ୁସୁଆ, ଇଆଡ଼କେ ଟିକେ ଆ ତ। ଇଆଡ଼କେ ଟିକେ ଆ।
ଖାଇକୁ ଯାଉଛୁ ଆମେ। ହଁ, ଠିକ।
ଆଗ ନୂପୁର ଦେଲେ ମା କାଳୀ, ନୃତ୍ୟ କରୁଅଛି ତା ନାମ ଭାଳି। ବୁଝିପାରିଲୁ ତ? ଆଗ ନୂପୁର ଦେଲେ ମା କାଳୀ, ନୃତ୍ୟ କରୁଅଛି ତା ନାମ ଭାଳି। 13 ଦିନ ବ୍ରତ ପାଳେ ବଲି ମାତ ଦକ୍ଷିଣ କାଳୀ। ତୁମ ବ୍ରତ ମୁଁ ଆସିଛି ପାଳି ମାତ ଚିମିଲି ମୁରି।
ହଁ।
କହିଦେଲା।
କହିଦେଲା।
ନାଇଁ କି?
ଗୋଟେ ଗୋଟେ ଏଇନା ଯେତିକି ପଚାର ଉତ୍ତର ଦେଇପାରିବ କି ତ ଜଣା।
ସବୁ। ସବୁ କହିଦେବି।
ସବୁ କହିବାକୁ ପଡିବ।
ହଁ। ଆରେ ବସ୍ତ୍ର ତ କିଏ ଦେଲା ସଭାର ସେ କରୁଛୁ ଲୀଳା।
ବାବା।
ମା ଲିଖିଲା।
ଆଁ?
ମୋ ବାକୁ ସେ କିଆ ବୋଲେ?
ଶ୍ୱଶୁର ଘର ଯେ ଶୁଣ ତ।
ହଁ।
ତୁଇ ଯେତେବେଳେ ବାହା ହେଇଗଲେ କପଡ଼ା ନକରା ତୁଇ କିରା ଘିନି ଯାଇଥିଲୁ କି ତୋ ତୋ ବା ଯାଇଥିଲା ନାଇଁ ବଜାର?
ମା ଯାଇଥିଲା। ଠିକ କହୁଛି ଦେଲେ।
ହଁ, ହେଲା ମନେ କେନା କହିଥିଲା ଆଉ।
ଆରେ ବସ୍ତ୍ର ତ କିଏ ଦେଲା ସଭାର ସେ କରୁଛୁ ଲୀଳା। ମତେ ବଡ଼ ସନ୍ଦେହ ଲାଗିଲା କହ ଚାରୁ କୁନ୍ତଳା। ପୁଣି ସଭା ଜନା ହେ ବେଟା ବା କହ ଚାରୁ।
ମାମୁଁ ଗୋ, ଗାଡ଼ୁସୁଆ ବୋଲେ କେନ ବସ୍ତ୍ର ପାଇଲୁ ବୋଲେ ଗୋ?
ଏ ଝିଅ, ତା ଉତ୍ତରଟା ଦେବାକୁ ପଡିବ ଆଉ।
ଦେଖୁଛ ତ କେନ୍ତା ପଲିଷ୍ଟର ଶାଢ଼ୀ ଦେଇଛେ ଯେ ଗାଡ଼ୁସୁଆ।
ପଲିଷ୍ଟର ଦାଦା।
ହଏ ଗୋ।
10,500 ପଡ଼ି ପଲିଷ୍ଟର ହେବ।
10,500 କିନା ନେଇକି।
ପାଟଟା।
ପାଟଟା।
ବସ୍ତ୍ର ଦେଲା ସରସ୍ୱତୀ, ଜଗତର ମାତ ହିତ ଅଟନ୍ତି। ବୁଝିଲୁ ତ?
ହଁ, କହ, ଯାଉଛି।
ଇଆଡ଼କେ ଟିକେ ଆ। ଆଗ ବସ୍ତ୍ର ଦେଲା ସରସ୍ୱତୀ, ଜଗତର ମାତ ହିତ ଅଟନ୍ତି। ବୁଝିପାରିଲୁ ତ? ତାଙ୍କ ବ୍ରତ ମୁଁ ପାଳୁଛି ନୀତି ମାତ ଦକ୍ଷିଣ କାଳୀ। ତୁମ ବ୍ରତ ମୁଁ ଆସିଛି ପାଳି ମାତ ଶିବିଲି ମୁଁ।
କହିଦେଲା ହୋ।
କହିଦେଲା।
ହଁ।
ଆଉ ଗୋଟେ ଅଛି, ପଚାରି ଦେ।
ଆଉ ଗୋଟିଏ।
ହଁ, ଆଉ ପିଡୁଛି ମତେ ବହୁତ ଆଜି।
ପିଉଛି।
ହଁ, ମଦ ପିଇଲା ହେଲେ ଜୋର ମାଡ଼ ଖାଇବ।
ଜୋର ମାଡ଼ ଖାଉଛ।
ମଦ, ହଁ, ଛାଡ଼ିବି ମୁଇଁ ଆଉ ନାଇଁ ଛାଡ଼େ। ହଁ, ଆରେ ଆଖିର କଜଳ ଗାର, ମସ୍ତକ ଲାଗିଛି ସିନ୍ଦୁର ତୋର। ଲାଗିନି କି ପ୍ରଶ୍ନ ବାଲା ଛୁଆ।
କଡ଼ାଇଆ ପରୁଷଟା ପକେଇଯାଅ।
ଆଖିର କଜଳ ଗାର, ମସ୍ତକ ଲାଗିଛି ସିନ୍ଦୁର ତୋର, କାହୁଁ ପାଇଲୁ ରମଣୀ ବର କହ ଦେବ ସଭାର। ପୁଣି ସଙ୍ଗେ ମଧୁର କହ ରମଣୀ।
ମାମୁଁ ଗୋ।
ହଁ।
ଗାରସୁଆ ବଇଲାଗି।
ଏ ଝିଅ।
ହଁ ଗୋ।
ଏଇ ଯୋଉ ଆଖିର କଜଳ, ଏଇ ମସ୍ତକରେ ଯୋଉ ସିନ୍ଦୁର ଲଗେଇଛୁ, କୋଉଠି ପାଇଛୁ, ତା ଉତ୍ତରଟା ଦେବାକୁ ପଡିବ।
ହଁ ଗୋ। ସତେ କାଁ?
ହଁ ଲୋ ଝିଅ।
ଇଆଡ଼େ ଟିକେ ତ, ଇଆଡ଼େ ଟିକେ।
ହଁ, ହେଲା ହେଲା।
ଆଗ ଆଖିର କଜଳ ଗାର, ସାବିତ୍ରୀ ଦେଲାଟି ବୁଝ ମନର।
ସାବିତ୍ରୀ କିଏ ତ? କିଏ ସାବିତ୍ରୀ କିଏ ଲାଗବ କି?
ମୋ ମାଉସୀ।
ମାଉସୀ ସାବିତ୍ରୀ ତାକୁ ଦେଇ।
ବୁଝିଲୁ?
ହଁ।
ଆଗ ଆଖିର କଜଳ ଗାର, ସାବିତ୍ରୀ ଦେଲାଟି ବୁଝ ମନର। ମଥା ସିନ୍ଦୁର ମଙ୍ଗଳାଙ୍କର ଜଗା ଦିଆ ପାମର। ସଭା ମଧ୍ୟେ ମାଗୁଛୁ ତୋର ଜଗା ଦିଆ ପାମର।
ଘରେ ସବୁ କହିଦେଲା।
ହଁ। ସବୁ କହିଦେଲା।
ଟୋଟାଲ। ହଁ, ଗୋଟେ ରଖିଛି ଯେ ତାକୁ ସେ କରୁଛୁ।
ହଁ।
ମୋ ମା ନାଇଁ ବଢେଇ ପାରେ, ତୁଇ ବଢା।
ବୋଲେ ହେଥିଲାଗି ଦେଇ ଦେଇଛି, ପରାଟା ଧରି ଦେଇଛି ଆଉ।
ଆଜି ଦେଇଛି ରେ।
ହଁ।
ଆରେ ଝାଡୁ ମାରି କିଏ ଦେଲା, ସେଠାରେ ଆସି କରୁଛୁ ଲୀଳା। ମତେ ବଡ଼ ସୁନ୍ଦର ଲାଗିଲା କହ ମଙ୍ଗଳା ମାଳା। ସଭା ମଧ୍ୟେ କର ତୁ ଖେଳା କହ ନବ ଛଏ।
ହଁ।
ଦେଇ।
ଦେଇଛ। ଆରେ ଝିଅ।
ମାମୁଁ ଗୋ। ଆଗ ବିଶ୍ୱକର୍ମା ନିର୍ମାଣିଲେ, ପେଟ ପୋଷିବାକୁ ସେ ଦେଇଥିଲେ। ବୁଝିପାରିଲୁ ତ? ଆଗ ବିଶ୍ୱକର୍ମା ନିର୍ମାଣିଲେ, ପେଟ ପୋଷିବାକୁ ସେ ଦେଇଥିଲେ।
ଖାଇ ହେତକ ବି ଦେଇଦେ, ଛାଡ଼ିଦେ, ଆଉ କାଇଁ ରଖିବୁ?
ପୁରା ସବୁ ଛାଡ଼ିଦେବି, ବୁଝିଲୁ?
ହଁ।
ତିନି ଠାକୁର ବର ଯାଚିଲେ ଏହି ଗ୍ରାମରେ ଜାଣ। ତିନି ଉଦର ପଶୁଛି ଜାଣ ଏହି ଗ୍ରାମରେ ଜାଣ।
ହଁ।
କହିଦେଲା ହୋ।
କହିଗଲା।
ମୁଁ ଆଜ୍ଞା ଓକେ ଅଛି।
ସବୁ ଉତ୍ତର ପାଇଗଲ?
ହଁ, ସବୁ।
ବୋଲେ ଆଉ କେଟା କହିବି ବୋଲି ମହେନ୍ଦ୍ର ବାବୁ କି?
ହଁ।
ଶିବ ପାର୍ବତୀ ବିରାଜମାନ କରିବେ।
ହଁ, ବିରାଜମାନ କରିବେ।
ତମେ ସେଟା ଝାଡୁ ଟିକେ ଦେଇଛ କିନା?
ଝାଡୁ ଆମେ ଦେବୁ।
ଆଉ କିଏ ପୁଣି?
ମୁଣ୍ଡି ମନ ନାଇଁ ହେଲେ।